PNB ଠୁ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଠୁ। କିନ୍ତୁ ସେଇଠୁ ସେ ତାଙ୍କର ଯାତ୍ରା ଆରମ୍ଭ କରିଥିଲେ as a left half. Till ତାଙ୍କ ରିଟାୟାରମେଣ୍ଟ ପର୍ଯ୍ୟନ୍ତ ସେ ଲେଫ୍ଟ ହାଫ୍ ହିଁ କନଷ୍ଟାଣ୍ଟ ଖେଳିବାକୁ ସୁଯୋଗ ପାଇଥିଲେ ଭାରତୀୟ। ଏ ହଉଛି ଗୋଟେ ଜିନିଷ କଣ, ଗୋଟେ କୋଚର ଗୋଟେ ପିଲାକୁ କେମିତି ସେ ସ୍ପଟିଂ କରିବ, ତାର ଟେଣ୍ଡେନ୍ସି କଣ, କୋଉ ପୋଜିସନ ପାଇଁ ସେ ଫିଟ୍, ଏଇ ଜିନିଷଟା ହଉଛି ମୁଖ୍ୟ ଜିନିଷ। ଏବଂ basic fundamental is more important. ଆମେ ଆଜିକାଲି ଯୋଉ କୋଚିଂ ପ୍ରୋସେସ ଚାଲିଛି, ଆଜି ଆଣିକି କାଲି ଟିମରେ ପୁଟ ଅପ୍ କରିବା, ଆଜି ଆଣି କାଲି ଟିମରେ ତାକୁ ଖେଳେଇବା, ମୁଁ ତ କହିବି ଜଣେ ପ୍ରଶିକ୍ଷକ ହିସାବରେ ଗୋଟେ ଭଲ ଖେଳାଳି, ଉଚିତ ଖେଳାଳି ବା ଶ୍ରେଷ୍ଠ ଖେଳାଳି ବନିବାକୁ ହେଲେ basic fundamentally more important. ତେଣୁ ବେସିକକୁ ଆମେ ପ୍ରଥମେ ନଜରକୁ ନେବାକୁ ପଡିବ ଏବଂ ପିଲାର ବେସିକକୁ କେମିତି ଡେଭଲପ କରାଯିବ ଏବଂ ତାକୁ କେମିତି ମାନେ ଉପର ସ୍ତରକୁ ନିଆଯିବ, ସେଟା ହେଲା ଇମ୍ପୋର୍ଟାଣ୍ଟ ଜିନିଷ। ଆଉ ବେଶୀ କିଛି କହିବିନି। ଶେଷରେ ସମସ୍ତ ଉଦ୍ୟୋକ୍ତା, ଏଇ ସହିଦ ସ୍ପୋର୍ଟିଂ କ୍ଲବର ସମସ୍ତ ମେମ୍ବର ଏବଂ ଉଦ୍ୟୋକ୍ତା ମାନଙ୍କୁ ମୋର ଯୋଡ଼ହସ୍ତ ନମସ୍କାର। ଆଜି ଜଣେ କୋଚକୁ ଯୋଉ ରେକଗ୍ନିସନ ଦେଇଛନ୍ତି ଏତେ ବଡ ପ୍ଲାଟଫର୍ମରେ, ସେଥିପାଇଁ ମୋର ଆନ୍ତରିକ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇ ମୋ ଭାଷଣ ଶେଷ କରୁଛି।
Jitendra Prasad Singh, Managing Director, Maruti Estate India Private Limited. ଆମେ 12 ବର୍ଷ ହେଲା ଆମେ କମଲ ଗାଙ୍ଗୁଲି ପୁରସ୍କାରଟାକୁ ମୁଁ ସେଭ୍ କରୁଛି। ସହିଦ ସ୍ପୋର୍ଟିଂର ଯୋଉ ପ୍ରୋଗ୍ରାମଟା ଅଛି, ଅମୂଲ୍ୟ ବାବୁଙ୍କୁ ଦି ଜଣ ଯାକୁ ସିଲେକ୍ଟ କରିଥିଲେ। ମୁଁ ବି ସିଲେକ୍ସନ କମିଟିରେ ମୁଁ ଗୋଟେ ମେମ୍ବର ଥିଲି। କାରଣ ତାଙ୍କ ବିଷୟରେ ଯେତିକି ଜୁରିରେ ଡିସ୍କସନ ହେଲା, ସମ୍ବିତ ମହାପାତ୍ରଙ୍କ ଇଏ ଅନୁସାରେ ତାଙ୍କୁ ବି ସିଲେକ୍ଟ କରାଗଲା। ଏଇଟା ଚାଲିଛି, ଚାଲିବ।
ଆଜି ଆପଣଙ୍କର ଯୋଉ ସହିଦ ସ୍ପୋର୍ଟିଂ ସମ୍ମାନିତ ଜୀବନବ୍ୟାପୀ ସ୍ୱାଧୀନ, ଯୋଉଟା ଜୀବନବ୍ୟାପୀ ସାଧନା ପୁରସ୍କାର ଦିଆହେଲା।
ଭାରତ ପୁରସ୍କାର।
ଆଜ୍ଞା, ସେ କୋଉ କ୍ଷେତ୍ରରେ ସାର୍ ସୁନାମ ଅର୍ଜନ କରିଛନ୍ତି?
ସିଏ ତ ଫୁଟବଲରେ ସୁନାମ ଅର୍ଜନ କରିଛନ୍ତି, କିନ୍ତୁ ତାଙ୍କର ବକ୍ତବ୍ୟରୁ ମୁଁ ବର୍ତ୍ତମାନ ଜାଣିଲି ସେ ତ ସବୁ ଖେଳ ଖେଳୁଥିଲେ ତାଙ୍କ ଲେବୁଲ, କିନ୍ତୁ ମେଜରଲି ସେ ଫୁଟବଲ ଖେଳ।
ସାରା ଦେଶବାସୀଙ୍କ ସବୁ ପ୍ଲେୟାର ମାନଙ୍କୁ କଣ ମେସେଜ ଦେବା ପାଇଁ?
ତ ଯାହା କହିଲେ, ମୁଁ ତାଙ୍କର ସେମାନେ କୋଚ ମାନେ ଦ୍ରୋଣାଚାର୍ଯ୍ୟ ଯାହା ବି, ଆଜି ଆମେ ବିଜନେସମ୍ୟାନ ହିସାବରେ ଦେଖୁଛୁ ଯେ ସବୁ କ୍ରୀଡ଼ାବିତ୍ ଯୋଉମାନେ ଅଛନ୍ତି, ସେମାନେ ତ ସ୍ୱପ୍ନ ଦେଖିବା କଥା। ଆପଣ ଯଦି ବିରାଟ ସ୍ୱପ୍ନ, ବଡ ସ୍ୱପ୍ନ ଦେଖିବେନି, ତାହେଲେ ଆପଣଙ୍କ ନିଜ ଗୋଲ, ଯୋଉ ଗୋଲରେ ପହଞ୍ଚିବା କଥା, ସେ ଯାଏଁ ପହଞ୍ଚି ପାରିବେନି। ସ୍ୱପ୍ନ ଦେଖିବାରେ କେବେ ହେଳା କରିବା କଥା ନୁହେଁ। ବହୁତ ବଡ ବଡ ସ୍ୱପ୍ନ ଦେଖିବା କଥା, ତାରି ଅନୁସାରେ କର୍ମ ବି କରିବା କଥା। ଖାଲି ଶୋଇକି ସ୍ୱପ୍ନ ଦେଖିଲେ ବି ହବନି। ତା ପାଇଁ ସାଧନା ଦରକାର, କଷ୍ଟ ଦରକାର, ସବୁ କିଛି ଦରକାର। ସେ ଯାଏ ସେଇଟାରେ ଯାଏ ପହଞ୍ଚିବା ପାଇଁ ଚେଷ୍ଟା କଲେ ଆପଣଙ୍କ ଯୋଉ ଗୋଲରେ ପହଞ୍ଚିବା କଥା, ସେ ଯାଏ ପହଞ୍ଚି ପାରିବେ।
ଭୁବନେଶ୍ୱର ଆଥଲେଟିକ୍ ଆସୋସିଏସନ। ମୋ ସାଙ୍ଗରେ ଅଛନ୍ତି ପଙ୍କଜ ଲୋଚନ ମହାନ୍ତି, ଭାଇସ୍ ପ୍ରେସିଡେଣ୍ଟ ଓଡ଼ିଶା।
ସାର୍, ଆଜି ସହିଦ ସ୍ପୋର୍ଟିଂ କ୍ଲବରେ ଯୋଉ କମଲ ଗାଙ୍ଗୁଲି ଆୱାର୍ଡ ଦିଆଗଲା, କଣ କହିବେ ଆପଣ?
ଏ କମଲ ଗାଙ୍ଗୁଲି ଆୱାର୍ଡ ବିଗତ 12 ବର୍ଷ ହେଲା ସେମାନେ ଦେଇ ଚାଲିଛନ୍ତି। ସେମାନେ ହେଲା ସହିଦ ସ୍ପୋର୍ଟିଂ କ୍ଲବ ଆଉ ମାରୁତି ଇଷ୍ଟେଟର ଦୁଇ ଜଣଙ୍କର ମିଳିତ ଉଦ୍ୟୋଗରେ ଏଇଟା ହଉଛି। ଏଠି ଆଜି ସେମାନେ ବିଭିନ୍ନ କ୍ରୀଡ଼ାବିତ୍ ତା ସାଙ୍ଗେ ଦିଟା ଅଦର ଗେମ୍ସର, କ୍ରିକେଟ ଅଦର ଗେମ୍ସର ଦି ଜଣଙ୍କୁ ସେମାନେ ସମ୍ମାନିତ କଲେ। ଗୋଟେ ଫୁଟବଲର ହଉଛି ଭାରତୀ ମିଶ୍ର, ଆଉ ଆମର ହକିର ହଉଛନ୍ତି ଅମୂଲ୍ୟ।
ଭଗତ ପଟ୍ଟନାୟକ, ସେକ୍ରେଟାରୀ ସ୍ପୋର୍ଟିଂ।
ଆଜ୍ଞା, ଆଜି ତ କମଲ ଗାଙ୍ଗୁଲି ପୁରସ୍କାର କାହାକୁ କାହାକୁ ଦିଆହେଲା ଆଉ କଣ ଆପଣଙ୍କର?
ଅମୂଲ୍ୟ ଭାରତୀକୁ ଦିଆଯିବ। ସେ ଜଣେ ହକି କୋଚ ଆଉ ଇଏ।
ମୋ ନାଁ ହେଉଛି ଭାରତୀ କୃଷ୍ଣ ମିଶ୍ର ଆଉ ଫୁଟବଲ ଖେଳାଳି ହିସାବରେ ମତେ ଭାରତୀ ମିଶ୍ର ବୋଲି ସବୁ ଜାଣେ। ଖୁସି ତ ହବ, ଯେକୌଣସି ଆୱାର୍ଡ ପାଇଲେ ବି ମନରେ ଖୁସି ଆସେ। ଏ ଖୁସିରେ ଖାଲି ଟଙ୍କାରେ ନୁହେଁ, ଯୋଉ ସମ୍ମାନଟା ଦିଆଯାଏ ସେଇଥିରେ ଖୁସି ଲାଗିଥାଏ। କଣ ପାଇଁ ଦେଲେ, ସେମାନେ କଣ ବିଚାର କରି ମତେ ଦେଇଛନ୍ତି, ମୁଁ ତ ଭାବୁଛି ମୁଁ କିଛି ଆଚିଭ କରିନି। ମୋ ମନରେ ବହୁତ ରହିଗଲା ମଧ୍ୟ, କାରଣ ବର୍ତ୍ତମାନ ମତେ 79 ବର୍ଷରେ ବୟସରେ ମୁଁ ଆଉ ପଡିଆକୁ ଓହ୍ଲେଇକିରି ପ୍ରାକ୍ଟିକାଲ ଟ୍ରେନିଂ ଦେଇପାରିବି। ତେଣୁ ମନ ଭିତରେ କିଛି ରହିଛି। ତେଣୁ ମୁଁ ଭାବୁଛି ମତେ ବୋଧେ ଇଏ ପୁରସ୍କାର ଦେଇଛନ୍ତି।
ମୁଁ ନିଜକୁ ଗୌରବ ମନେ କରୁଛି।
ନିଶ୍ଚୟ ଗୌରବ।
ସାର୍, ଆଜି ଯୋଉ ଆପଣଙ୍କୁ ଆୱାର୍ଡ ଦିଆହେଲା, ଯୋଉ ଆପଣଙ୍କର ଫୁଟବଲ, ଆପଣଙ୍କର ଅଲ ଭାରତୀୟ ଫୁଟବଲ ପ୍ଲେୟାର ଯେତେ ଅଛନ୍ତି ଭାରତର, ସମସ୍ତଙ୍କୁ କଣ ମେସେଜ ଦେବେ ଆପଣଙ୍କ ତରଫରୁ?
କାହିଁକିନା ସେମାନେ ବଡ ବଡ ଖେଳାଳି, ତାଙ୍କର ବଡ ବଡ କୋଚ। ଆମ କୋଚିଂ ସିଷ୍ଟମ, ତାଙ୍କ କୋଚିଂ ସିଷ୍ଟମ। କିନ୍ତୁ ଗୋଟିଏ କଥା ମୁଁ କହିବି, ଯଦି ବାହାରର ଜର୍ମାନର ଟିମ୍ ଟାକୁ ଜର୍ମାନୀ ଦଉଛନ୍ତି କୋଚିଂ, ଆମ ଇଣ୍ଡିଆ ଲୋକ ଇଣ୍ଡିଆର କୋଚିଂ ଇଣ୍ଡିଆନ ପ୍ଲେୟାରର ବା ଇଣ୍ଡିଆନ କୋଚ କୁ ଦିଅନ୍ତୁ, ତାଙ୍କର ଆମ ଦେଶ ପ୍ରତି କଣ ରହିବ? ଆମ ଦେଶ ପ୍ରତି ଆମର ଯେତିକି ଉତ୍କଣ୍ଠା ବା ଉତ୍ସାହ ରହିବ, ସେଇଟା କଣ ସେ ଅନ୍ୟ ବିଦେଶୀ କୋଚଙ୍କର ରହିବ? ସେ ପ୍ରଫେସନାଲ କାଲି ସେମିତି ହବ, ରେଜଲ୍ଟ ନଥିଲେ କହିବ। ମୁଁ କହିବି ଯେ ଆମ ଇଣ୍ଡିଆନ କୋଚ ଡେଭଲପ।
ଠିକ ସାର୍, ଅକ୍ଳାନ୍ତ ପରିଶ୍ରମ କରନ୍ତୁ। ପ୍ଲେୟାର ମାନେ, ଆମର ଫୁଟବଲ ପ୍ଲେୟାର ମାନେ ନିଶ୍ଚିତ ଉନ୍ନତି କରିବେ।
ଅମୂଲ୍ୟ କୁମାର ବେହେରା, ହକି କୋଚ।
ଆଜି ଯୋଉ ଆପଣଙ୍କୁ ଏଠି ସମ୍ବର୍ଦ୍ଧିତ କରାଗଲା ବା ପୁରସ୍କୃତ କରାଗଲା, ସେ ବିଷୟରେ ଟିକେ ଆଭିମୁଖ୍ୟ ଦିଅନ୍ତୁ।
ଦେଖନ୍ତୁ, ଆଜି ଯୋଉ ସହିଦ ସ୍ପୋର୍ଟିଂ କ୍ଲବ ତରଫରୁ ଯୋଉ ସମ୍ବର୍ଦ୍ଧନା ସଭା, ବେଷ୍ଟ କୋଚ୍ ଆୱାର୍ଡ ହିସାବରେ ମତେ ଯୋଉ ମାନେ ଆୱାର୍ଡ ଦିଆଯାଇଛି, ସେଥିପାଇଁ ମୁଁ ଏଥିପାଇଁ ଗର୍ବିତ ଅନୁଭବ କରିବି। ଯେହେତୁ ଜଣେ କୋଚର ରେକଗ୍ନିସନ ହଉଛି ଗୋଟେ ଆୱାର୍ଡ ପାଇବା। ତେଣୁକରି ମୁଁ ସହିଦ ସ୍ପୋର୍ଟିଂ କ୍ଲବର ସମସ୍ତ ଉଦ୍ୟୋକ୍ତା ଏବଂ କର୍ମକର୍ତ୍ତା ମାନଙ୍କୁ ଧନ୍ୟବାଦ ଦେବି ଏବଂ ଏଇ ଧାରା ଯେମିତି ଭବିଷ୍ୟତରେ ଜାରି ରହିବ, ସେଥିପାଇଁ ମୁଁ ଅନୁରୋଧ କରିବି।
ସାର୍, ଆପଣଙ୍କର ଲାଷ୍ଟ ସାରା ଦେଶବାସୀର ଆପଣ ଯୋଉ ହକି ପ୍ଲେୟାର କୋଚ୍ ଅଛନ୍ତି, ତାଙ୍କୁ କଣ ମେସେଜ ଦେବା ପାଇଁ ଚାହିଁବେ? ହକିର ଯୋଉ ଆମର ପ୍ଲେୟାର ମାନେ।
ଯୋଉ ହକିର ଯୋଉ ପ୍ଲେୟାର ମାନେ ଅଛନ୍ତି, ଆଗାମୀ ଭବିଷ୍ୟତରେ ଯୋଉମାନେ ହକି ଖେଳିବା ପାଇଁ ଇଚ୍ଛା କରୁଛନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ହକି ଖେଳକୁ ପ୍ରଥମେ ସେମାନେ ଭଲ ପାଇବା ଶିଖନ୍ତୁ ଏବଂ କୋଚ୍ ଯେଉଁମାନେ ତାଙ୍କର ଫାଉଣ୍ଡେସନ, ଯୋଉମାନେ ଫାଉଣ୍ଡେସନ ଯୋଉ କୋଚ୍ ମାନେ ସେମାନଙ୍କୁ ପ୍ରଶିକ୍ଷଣ ଦଉଛନ୍ତି, ସେମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ ଏବଂ ସ୍ୱପ୍ନ ଦେଖନ୍ତୁ ଏବଂ ସ୍ୱପ୍ନକୁ ସାକାର କରିବା ପାଇଁ ହାର୍ଡୱାର୍କ କରନ୍ତୁ।
ମୋ ନାଁ ହଉଛି ରଶ୍ମି ରଞ୍ଜନ ପରିଡ଼ା, ପୂର୍ବତନ ଓଡ଼ିଶା କ୍ୟାପ୍ଟେନ, ବର୍ତ୍ତମାନ ଓଡ଼ିଶାର କୋଚ୍ ଥିଲି, ହେଡ୍ କୋଚ୍ ଥିଲି ରଣଜୀ ଟ୍ରଫି। ବର୍ତ୍ତମାନ କୋଚିଂ ଲାଇନରେ ମୁଁ ଟୋଟାଲି ଡେଡିକେଟଲି କୋଚିଂ। 20 ବର୍ଷ ଖେଳିବା ପରେ, ରିଟାୟାରମେଣ୍ଟ ନେଲା ପରେ ଲାଷ୍ଟ 7 ବର୍ଷ ହେଲା ମୁଁ କୋଚିଂ। କୋଉଠି ନା କୋଉଠି ମୋର ସେଇଟା ଗୋଟେ ରହିଛି ଆଜ ଏ କୋଚ୍ ବା ପ୍ଲେୟାର ପଏଣ୍ଟରେ। ଏଇନ ମୁଁ ଯେତେବେଳେ ରାଜସ୍ଥାନ ଖେଳିଲି, ଆଚିଭ୍ କରିଗଲି କି ମୁଁ ରଣଜୀ ଟ୍ରଫି ଚାମ୍ପିୟନ ହେଇଗଲି 2 ଥର। ତେଣୁ ମୁଁ ଜାଣିଛି ସେ ଟ୍ରଫି ଉଠେଇଛି, ତାର ଭ୍ୟାଲ୍ୟୁ କେତେ, ତାର ମଜା କେତେ ମୁଁ ଜାଣିଛି। ସୋ ମୋର ଗୋଟେ ଡ୍ରିମ୍ ଅଛି, ଯଦି ମତେ ସୁଯୋଗ ମିଳେ, ତେଣୁ ମୁଁ ଓଡ଼ିଶା ପାଇଁ ଯଦି ସେଇ ଟ୍ରଫି ଉଠେଇ ପାରିବି, ତେଣୁ ବହୁତ କିଛି ବଡ ହବ।
ଗୋଟେ ମାଷ୍ଟର କ୍ୱାଲିଟି ଯାହା ଥାଏ, ସେଟା ଗୋଟେ ଷ୍ଟୁଡେଣ୍ଟ ସେ ପ୍ଲେ କରିକି ତା ନିଜର ନାମ କରେ, କିନ୍ତୁ ଗୋଟେ ମାଷ୍ଟରକୁ ଏତେ ପଛରେ ଅଣଦେଖା କରାଯାଏ, କଣ ଭାବୁଛନ୍ତି?
କିନ୍ତୁ ଯୋଉଟା ସାମ୍ନାକୁ ଆସେ ଯେ ପ୍ଲେୟାରଙ୍କ ପରଫର୍ମାନ୍ସ ସବୁବେଳେ ସାମ୍ନାକୁ ଆସିବ, ତେଣୁ master always behind the scene ସବୁବେଳେ ରହିବେ। ଠିକ ଅଛି, ଆମ ପାଇଁ ଗୋଟେ ପ୍ଲେୟାର ଯଦି ଆଗକୁ ଯାଇକି କିଛି ଆଚିଭ୍ କରୁଛି, ସେଥିପାଇଁ ସେଇଟା ଆମ ପାଇଁ ସକ୍ସେସ୍।
ସାର୍, ଆପଣଙ୍କୁ ଆଜି ସହିଦ ସ୍ପୋର୍ଟ କ୍ଲବ ତରଫରୁ ଯୋଉ ଆପଣ ଦୁଇ ଜଣଙ୍କୁ ସମ୍ମାନିତ କରିଥିଲେ, ମାନେ କଣ କୋଉ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରିଛନ୍ତି, କୋଉ କ୍ଷେତ୍ରରେ?
ଦେଖନ୍ତୁ, ହକିର କୋଚ୍ ପିଏର ସାର୍ କରୁଛୁ, ଯିଏ ପ୍ରବୋଧର ଇଂଲିଶ, ଯେହେତୁ ହକିର ସେ ତାଙ୍କ ଅଣ୍ଡର ବହୁତ ପ୍ଲେୟାର ବାହାର କରିছে। ଆଉ ଭାରତୀ ସାର୍ ଯୋଉ କରିଛୁ, ଲାଇଫ ଟାଇମ ଆଚିଭମେଣ୍ଟ, ଫୁଟବଲରେ ଗୋଲକିପର ଥିଲେ। And ତାଙ୍କ ସମୟରେ ସେ ଚୟନକର୍ତ୍ତା, ଯେମିତି ମୁଁ ଏତେ ଡିଟେଲ୍ସ ଜାଣିନଥିଲି, ସମିତ ଭାଇ ଯେତେବେଳେ ଆନାଉନ୍ସ କଲେ, ଚୟନକର୍ତ୍ତା ବି ଥିଲେ। ଇଣ୍ଡିଆନ ଟିମ୍ର ସିଲେକ୍ଟର ହବା ଗୋଟେ ବହୁତ ବଡ ବଡ ଆଚିଭମେଣ୍ଟ ସେଟା ଗୋଟେ ଓଡ଼ିଶାରୁ। ସ୍ପେଶାଲି ଆପଣ ଦେଖିବେ ଯଦି ଓଡ଼ିଶାର ଯେତିକି ନାଁ ଅଛି, ଫୁଟବଲ ହଉ, ହକିରେ ଦେଖିବେ ଆମର ବହୁତ ଭଲ ନାଁ ଅଛି, ନୋ ଡାଉଟ। ଆଉ ତେଣୁ ଏଇ ଯୋଉ ଫିଲ୍ଡରେ ଆମେ ଦେଇଛୁ, ବିଗତ ବର୍ଷରେ ଆମେ ଅଲଗା ଅଲଗା ଡିଫରେଣ୍ଟ ସ୍ପୋର୍ଟିଂ ଇଭେଣ୍ଟରେ ଦେଇଥିଲୁ। ତେଣୁ ଏଇ ଯୋଉ ପ୍ରୟାସଟା କରି ଚାଲିଛୁ, ଆମେ ଆଗାମୀ ଦିନ ଯେପର୍ଯ୍ୟନ୍ତ ଆମେ ଅଛୁ, କ୍ଲବ ସହିତ ଜଡିତ ହେଇଛୁ, ଏଇ ଧାରାକୁ ମେଣ୍ଟେନ।